ବଢ଼ିଲା ନୌସେନାର ଶକ୍ତି, ସାମିଲ ହେଲା ତିନି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ, ନୀଲଗିରି ଓ ବାଗଶୀର। ମୁମ୍ବାଇ ଡକୟାର୍ଡରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। କହିଲେ ନୌସେନା ପାଇଁ ଐତିହାସିକ ଦିନ। ଜାହାଜରେ ଲାଗିଛି ଆଧୁନିକ ସେନ୍ସର ଓ ଯୁଦ୍ଧାସ୍ତ୍ର। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ଦୁର୍ଭାଗ୍ୟଜନକ କହିଲେ ଆଇନମନ୍ତ୍ରୀ। ତର୍ଜମା କରିବା ପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସେବାୟତ ବିବାଦ ପାଇଁ 3 ଦିନ ଉପବାସରେ ଅଛନ୍ତି ଲିଙ୍ଗରାଜ। ସମାଧାନ ପାଇଁ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ। କଂଗ୍ରେସକୁ ମିଳିଲା ନୂଆ ଠିକଣା। ଦିଲ୍ଲୀ କୋଟଲା ରୋଡରେ ନୂଆ ମୁଖ୍ୟାଳୟର ଶୁଭ ଉଦ୍ଘାଟନ କଲେ ସୋନିଆ ଗାନ୍ଧୀ। 252 କୋଟି ଟଙ୍କାରେ ନିର୍ମିତ କୋଠା ତିଆରି ହେବାକୁ ଲାଗିଥିଲା 15 ବର୍ଷ। ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ରାଜିନାମା। ପ୍ରଥମ ପର୍ଯ୍ୟାୟରେ 33 ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। 250 ପାଲେଷ୍ଟିନୀୟ ବନ୍ଦୀଙ୍କୁ ଛାଡ଼ିବ ଇସ୍ରାଏଲ। ଯୁଦ୍ଧବିରତି ନେଇ ଦୋହାରେ କତାର, ଇଜିପ୍ଟ ଓ ଆମେରିକା ସହଯୋଗରେ ଆଲୋଚନା। ଏବଂ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଏପଟେ ଆଜି ଗଜପତି ମହାରାଜଙ୍କ ରାଜାଭିଷେକ ନୀତି। ସିଂହାସନ ଆରୋହଣ କରିବେ ଗଜପତି।